ଦର୍ଶକ ବନ୍ଧୁ, ଶୁଭ ସକାଳ। ମୁଁ ଆଜି ଆପଣମାନଙ୍କୁ ଦେଶ ବିଦେଶର ସମସ୍ତ ବଡ଼ ଖବର ଜଣାଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ସମସ୍ତ ଅପଡେଟ୍ ଆପଣ ଜାଣିପାରିବେ। ରାଜ୍ୟର ସମସ୍ତ ପୌରାଞ୍ଚଳରେ ଓଡ଼ିଆ ଭାଷା ସମ୍ମିଳନୀ ପାଳନ କରିବାକୁ ପରାମର୍ଶ। ଆୟୋଜନ ହେଉଛି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଦେଶର ଅନ୍ୟତମ ଶାସ୍ତ୍ରୀୟ ଭାଷାର ମାନ୍ୟତା ଲାଭ କରିଥିବା ଓଡ଼ିଆ ଭାଷାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ଉପରେ ବିସ୍ତୃତ ଆଲୋଚନା ସହିତ ଏହାର ପ୍ରଚାର ପ୍ରସାର ପାଇଁ ଲକ୍ଷ୍ୟ ନିର୍ଦ୍ଧାରଣ ନିମନ୍ତେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଆୟୋଜନ କରାଯାଇଛି। ଏହି ସମ୍ମିଳନୀ ଆସନ୍ତା ଫେବୃଆରୀ 3ରୁ 5 ତାରିଖ ମଧ୍ୟରେ ସ୍ଥାନୀୟ ଭୁବନେଶ୍ୱରସ୍ଥିତ ଜନତା ମଇଦାନରେ ଅନୁଷ୍ଠିତ ହେବ। ଏଥିରେ ଛାତ୍ରଛାତ୍ରୀ, ଅଧ୍ୟାପକ ଏବଂ ଅଧ୍ୟାପିକା, ଗବେଷକ, ବୁଦ୍ଧିଜୀବୀ ପ୍ରମୁଖ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଆ ଭାଷା ପ୍ରତି ଆଗ୍ରହ ସୃଷ୍ଟି ସହ ଭାଷାକୁ ପ୍ରୋତ୍ସାହିତ କରିବାକୁ ସମ୍ମିଳନୀରେ ବ୍ୟାପକ ଆୟୋଜନ କରାଯାଇଛି। ରାମଲାଲାଙ୍କୁ ମାସକରେ ମିଳିଛି 3550 କୋଟି ଟଙ୍କାର ଦାନ। 10 ଗୁଣା ବଢ଼ିଛି ଶ୍ରଦ୍ଧାଳୁଙ୍କ ସଂଖ୍ୟା। ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ଉଦ୍ଘାଟନ କରାଯାଇଛି। ଭଗବାନ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପରଠାରୁ ବହୁ ସଂଖ୍ୟାରେ ଭକ୍ତ ଅଯୋଧ୍ୟାରେ ପହଞ୍ଚନ୍ତି। ମନ୍ଦିରରେ ଭକ୍ତମାନଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ଲୋକମାନେ ଖୋଲା ହସ୍ତରେ ଦାନ କରିଛନ୍ତି। ଦେଶ ତଥା ବିଦେଶରେ ଥିବା ରାମ ଭକ୍ତମାନେ ରାମଲାଲା ଉପରେ ଟଙ୍କା ବର୍ଷା କରିଛନ୍ତି। ରାମଲାଲାଙ୍କୁ କେବଳ ମାସକ ଭିତରେ ପ୍ରାୟ 3550 କୋଟି ଟଙ୍କା ଦାନ କରିଛନ୍ତି। ଶ୍ରୀ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ରରେ ଟ୍ରଷ୍ଟର ଦାୟିତ୍ୱ ଥିବା ପ୍ରକାଶ ଗୁପ୍ତା କହିଛନ୍ତି, ରାମ ମନ୍ଦିରର ଭୂମି ପୂଜକ ପରେ ନିଧି ସମର୍ପଣ ଅଭିଯାନ ଆରମ୍ଭ ହୋଇଥିଲା। ସେହି ଲକ୍ ମାସ ଅଭିଯାନରେ ପ୍ରାୟ 3550 କୋଟି ଟଙ୍କାର ଦାନ ଆସିଛି। ମୋଟ ଭାବରେ 4500 କୋଟି ଟଙ୍କା ଦାନ ରାଶି ଆସିଅଛି। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ ଶ୍ରଦ୍ଧାଳୁଙ୍କ ସଂଖ୍ୟା 10 ଗୁଣା ବଢ଼ିଛି। କୋଣାର୍କରେ ସୂର୍ଯ୍ୟନାରାୟଣଙ୍କ ପୂଜା ଆରମ୍ଭ। କୋଣାର୍କରେ ନିର୍ମାଣାଧୀନ ନୂତନ ମନ୍ଦିରର ଏକ ଆଧ୍ୟାତ୍ମିକ ପରିବେଶରେ ସୂର୍ଯ୍ୟନାରାୟଣଙ୍କ ପୂଜା ଅର୍ଚ୍ଚନା କରାଯାଇଛି। ସୂର୍ଯ୍ୟ ମନ୍ଦିର ନିର୍ମାଣଶାଳା କମିଟି ପକ୍ଷରୁ କୋଣାର୍କ ଏନ୍ଏସି ଅନ୍ତର୍ଗତ ଜୁନେଇ ମୌଜାରେ ସୂର୍ଯ୍ୟନାରାୟଣଙ୍କ ପୂଜା ଅର୍ଚ୍ଚନା ନିମନ୍ତେ ନୂତନ ମନ୍ଦିର ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ଏହି ଉତ୍ସବରେ ପୂର୍ବତନ ସାଂସଦ ତଥା ରାଜ୍ୟ ଯୋଜନା ବୋର୍ଡର ଅଧ୍ୟକ୍ଷ ପ୍ରସନ୍ନ ପାଟ୍ଟଶାଣୀ ଯୋଗ ଦେଇଥିଲେ। ଭାରତର ଫେଲ୍ ମିଶନ ଜାପାନକୁ ଦେଲା ସଫଳତା। ଜାକ୍ସା ଲ୍ୟାଣ୍ଡର ଲାଗି କିଭଳି ଗାଇଡ୍ ପାଲଟିଲା ଚନ୍ଦ୍ରୟାନ 2ର ଅର୍ବିଟର। ଜାପାନର Smart Lander for Investigation ମୁନ୍ର ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠରେ ଜାନୁଆରୀ 20ରେ ଲ୍ୟାଣ୍ଡ ହୋଇଛି। ଏନେଇ ଜାପାନର space agency Japan Aerospace Exploration Agency ସୂଚନା ଦେଇଛି। ଲ୍ୟାଣ୍ଡର ପାଇଁ ଯେଉଁ ସ୍ଥାନ ନିରୂପଣ ହୋଇଥିଲା, ଏହାର 55 ମିଟର ପୂର୍ବରେ ଲ୍ୟାଣ୍ଡର ଲ୍ୟାଣ୍ଡ କରିଛି। ତେବେ ଜାପାନର ଏହି ମୁନ୍ ମିଶନରେ ଭାରତର ଯୋଗଦାନ ରହିଛି। ଭାରତ ଏକ ଚନ୍ଦ୍ର ମିଶନ ମାଧ୍ୟମରେ ଜାପାନର ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡ କରିସାରିଛି। ଏସ୍ଏଲ୍ଆଇଏମ୍ ଲ୍ୟାଣ୍ଡରକୁ ଚନ୍ଦ୍ରପୃଷ୍ଠ ପଠାଇବାରେ ଭାରତର ଦ୍ୱିତୀୟ ମୁନ୍ ମିଶନ ବା ଚନ୍ଦ୍ରୟାନ 2 ସହାୟତା କରିଛି। ହାଇକୋର୍ଟଙ୍କ ଛାଟକୁ ନାହିଁ ସରକାରଙ୍କ ଡର। ବାଲି ରେଟ୍ରେ ହାତ ମାରିପାରୁନାହାନ୍ତି ଜନତା, ମାଫିଆ ମାଲେମାଲ। ରାଜ୍ୟରେ ବାଲିକୁ ନେଇ ବିଚିତ୍ର ସ୍ଥିତି। ଗୋଟିଏ ପଟେ ମେସିନ୍ ଦ୍ୱାରା ବାଲି ଉଠାଣ ଉପରେ ହାଇକୋର୍ଟଙ୍କ ରୋକ ଲାଗିଛି, କିନ୍ତୁ ନିର୍ଦ୍ଦେଶ ପାଳନ ପାଇଁ ଥିବା ବ୍ୟବସ୍ଥାର ନିଷ୍କ୍ରିୟତା ପାଇଁ କିଛି ସ୍ଥାନରେ ବୋର୍ଡର ବେଧଡ଼କ କାରବାର ବି ଚାଲିଛି। ଖୁଲମଖୋଲା ବାଲି ଉଠାଇ କଟକଣା ଆଳରେ ବେପାରୀ ମାଲାମାଲ ହେଉଛନ୍ତି। ହେଲେ ପୂର୍ବାପେକ୍ଷା 3ରୁ 4 ଗୁଣା ଦରରେ ବାଲି କିଣି ହନ୍ତସନ୍ତ ହେଉଛନ୍ତି ସାଧାରଣ ଜନତା। ସବୁ ଦେଖି ମଧ୍ୟ ସରକାର ନିଦା ବିସ୍ଫୋରଣ। ହାଇକୋର୍ଟଙ୍କ ସ୍ପଷ୍ଟ ନିର୍ଦ୍ଦେଶ ଅଛି, ମେସିନରେ ନଦୀରୁ ବାଲି ଉଠା ହୋଇପାରିବନି। ସ୍ପଷ୍ଟ ଦିବା ଲୋକରେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଫୁରେ ଉଠେଇ ଏଠି ଖାଲି ମେସିନ୍ ନୁହଁ, ନଈ ଭିତରୁ ଶକ୍ତିଶାଳୀ କମ୍ପ୍ରେସର ଲଗାଇ ବି ବାଲି ଉଠାଉଛନ୍ତି। ଯାଜପୁର ଜିଲ୍ଲାର ବୈତରଣୀ, ଖରସ୍ରୋତା, ବୁଢ଼ା ଆଦି ବିଭିନ୍ନ ନଦୀ ଘାଟକୁ ଏମିତି ବାଲି ଉତ୍ତୋଳନ ହୋଇ ଦିନରାତି ଟ୍ରକ୍ ଟ୍ରକ୍ ଚାଲାଣ ହୋଇଛି। ଫାଶୀ କି ବିଷ ଇଞ୍ଜେକ୍ସନ ନୁହେଁ, ପ୍ରଥମ ଥର ଏହିପରି ଭାବେ ଦୋଷୀଙ୍କୁ ଦିଆଗଲା ମୃତ୍ୟୁଦଣ୍ଡ।
ସାଧାରଣ ଅପରାଧ ପରେ ଦୋଷୀ ସାବ୍ୟସ୍ତ ହେଲେ କଠୋର ସଜା ରୂପରେ ମୃତ୍ୟୁଦଣ୍ଡ ଦିଆଯାଏ। ଭାରତ ସମେତ ଅନେକ ରାଷ୍ଟ୍ରରେ ଦୋଷୀକୁ ଫାଶୀ ଦିଆଯାଇଥାଏ। ତେବେ ଆମେରିକାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ପ୍ରଥମ ଥର ଆମେରିକା ମୃତ୍ୟୁଦଣ୍ଡର ଧାରା ବଦଳାଇଛି। ଫାଶୀ ବଦଳରେ ନାଇଟ୍ରୋଜେନ ହାଇପୋକ୍ସିଆ ମାଧ୍ୟମରେ ମୃତ୍ୟୁଦଣ୍ଡ ଦିଆଯାଇଛି। ଆଲବାମାରେ କେନେଥ ସ୍ମିଥ ନାମକ ଜଣେ ଦୋଷୀଙ୍କୁ ଏହି ପଦ୍ଧତିରେ ମୃତ୍ୟୁଦଣ୍ଡ ଦିଆଯାଇଛି। ଚାଲିଗଲେ ନୀଳମଣି ସାମଲ। ପରାଧୀନ ଭାରତକୁ ମୁକ୍ତ କରିବା ପାଇଁ ଭିଡ଼ିଥିଲେ ଅଣ୍ଟା। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ନୀଳମଣି ସାମଲଙ୍କ ପରଲୋକ। ଏସ୍ସିବି ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 102 ବର୍ଷ ବୟସ ହୋଇଥିଲା। ମସ୍ତିଷ୍କ ଆଘାତରେ ଆକ୍ରାନ୍ତ ହୋଇ ଗତ ବୁଧବାର ରାତିରେ ସେ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ମୃତ୍ୟୁ ହୋଇଛି। ଯାଜପୁରରୁ ବଡ଼ଚଣା ବାଲିପଡ଼ିଆ ଗାଁରେ ନୀଳମଣିଙ୍କ ଘର। ସେ ଓଡ଼ିଶା ରାଜ୍ୟ ସ୍ୱାଧୀନତା ସଂଗ୍ରାମୀ ସମିତିର ସଭାପତି ଥିଲେ। ଚାରିଥର ରାଷ୍ଟ୍ରପତିଙ୍କ ଦ୍ୱାରା ସମ୍ମାନିତ ମଧ୍ୟ ହୋଇଥିଲେ। ମଝି ସମୁଦ୍ର ଜାହାଜକୁ ମିସାଇଲ ମାଡ଼, ଫସିଛନ୍ତି 22 ଭାରତୀୟ। ସମୁଦ୍ରରେ ଲଗାତାର ଜାହାଜ ଉପରେ ମିସାଇଲ ମାଡ଼ ହେଉଛି। ଏହାରି ମଧ୍ୟରେ ଗଭୀର ସମୁଦ୍ର ବ୍ରିଟିଶ ତୈଳ ଟ୍ୟାଙ୍କରେ ମିସାଇଲ ମାଡ଼ ହୋଇଛି, ଯେଉଁଥିପାଇଁ ନିଆଁ ଲାଗିଛି। ହାଉତି ବିକ୍ଷୋଭକାରୀ ଟ୍ୟାଙ୍କରକୁ ଟାର୍ଗେଟ କରି ମିସାଇଲ ମାଡ଼ କରିବା ପରେ ଟ୍ୟାଙ୍କରରେ ନିଆଁ ଲାଗିଯାଇଛି। ଏଥିରେ 22 ଜଣ ଭାରତୀୟ ଓ ଜଣେ ବାଂଲାଦେଶୀ ଥିବାର ସୂଚନା ମିଳିଛି। ଖବର ପାଇ ଭାରତୀୟ ନୌସେନା ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ସହଯୋଗ କରୁଛି। ଆଇଏନ୍ଏସ୍ ବିଶାଖାପାଟନମର ସାହାଯ୍ୟ ଲୋଡ଼ିଛି ବାଣିଜ୍ୟ ଜାହାଜ ମାର୍ଲିନ୍ ଲଣ୍ଡା। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ ଉତ୍ତରପ୍ରଦେଶର ଦାୟିତ୍ୱ। ବୈଜୟନ୍ତଙ୍କ ଉପରେ ବିଜେପିର ବଡ଼ ଦାୟିତ୍ୱ। 2024 ଲୋକସଭା ନିର୍ବାଚନ ପାଇଁ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ଉପରେ ବଡ଼ ଦାୟିତ୍ୱ ଦେଇଛି ବିଜେପି। ଆସନ୍ତା ନିର୍ବାଚନକୁ ଦୃଷ୍ଟିରେ ରଖି ବୈଜୟନ୍ତଙ୍କୁ ଉତ୍ତରପ୍ରଦେଶ ଦାୟିତ୍ୱ ଦେଇଛି ଭାରତୀୟ ଜନତା ପାର୍ଟି। ବିଜେପି ପକ୍ଷରୁ 2024 ଲୋକସଭା ନିର୍ବାଚନ ପାଇଁ ଇଲେକ୍ସନ ଇନଚାର୍ଜ ଘୋଷଣା କରାଯାଇଛି। ଦେଶର 23 ରାଜ୍ୟ ପାଇଁ ଇଲେକ୍ସନ ଇନଚାର୍ଜ ନିଯୁକ୍ତି କରିଛି ଭାରତୀୟ ଜନତା ପାର୍ଟି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।